ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟ ପାଇଁ ବିପଦରେ ଶ୍ରୀମନ୍ଦିର। ମେଘନାଦ ପାଚେରୀକୁ ଲାଗି ଖନନ ହେଉଥିବାରୁ ଏହାର ପ୍ରଭାବ ରହିବ ବୋଲି ଏଏସ୍ଆଇ ଇମ୍ପାକ୍ଟ ରିପୋର୍ଟରେ କହିଛି। ତଥାପି ମଧ୍ୟ କାର୍ଯ୍ୟ ବନ୍ଦ କରୁନାହାନ୍ତି ରାଜ୍ୟ ସରକାର। ତେବେ କେଉଁ ଭୁଲକୁ ଘୋଡ଼ାଇବା ପାଇଁ ବାରମ୍ବାର ବିରୋଧ ସତ୍ତ୍ୱେ ରାଜ୍ୟ ସରକାର କରୁଥିବା ନିର୍ମାଣ କାର୍ଯ୍ୟ ହେଉନି ବନ୍ଦ, ସେ ନେଇ ଉଠୁଛି ପ୍ରଶ୍ନ। ଶେଷରେ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଇଣ୍ଟାକ୍ ଓଡ଼ିଶା ଚାପ୍ଟର। ଇଣ୍ଟାକ୍ର ଅଭିଯୋଗ, ପ୍ରକଳ୍ପ ଆରମ୍ଭରୁ ଆମସର ଆକ୍ଟ ଉଲ୍ଲଂଘନ ହୋଇଛି। ଏଏସ୍ଆଇ ମଧ୍ୟ କିଛି କହିଲାନି, ଆଉ ଏହାର ଫାଇଦା ରାଜ୍ୟ ସରକାର ନେଲେ। ଏହା ଶ୍ରୀମନ୍ଦିର ପ୍ରତି ବିପଦ। 100 ମିଟର ପ୍ରୋହିବିଟେଡ୍ ଅଞ୍ଚଳ ଓ 200 ମିଟର ପ୍ରୋଟେକ୍ଟେଡ୍ ଅଞ୍ଚଳ ସରକାର ଏଏସ୍ଆଇ ସହ କଥା ହୋଇ ଡିଜିଙ୍କ ଅନୁମତି ନେଇ କରିପାରିବେ। ତେବେ ଏଏସ୍ଆଇ କୋର୍ଟରେ ପରବର୍ତ୍ତୀ ରିପୋର୍ଟ ଦେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରଖାଯାଉ ବୋଲି ଅପିଲ କରାଯାଇଛି।
ମୂଳରୁ ଏଏସ୍ଆଇ ଯାହା ଆମସାର ଆକ୍ଟ ଯାହା ଉଲ୍ଲଂଘନ ହେଇଛି, ଏଏସ୍ଆଇ ସେ ବିଷୟରେ କିଛି କହିଲାନି। ତାର ଫାଇଦା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଲେ। ଗଜପତି ମହାଶୟ ତାକୁ ପୁରାପୁରି ସପୋର୍ଟ କଲେ। ଏହି ଅବସ୍ଥାରେ ପୁରୀ କାମଦାମ ଆରମ୍ଭ ହୋଇଛି, ତ ସେଟାକୁ ବନ୍ଦ କରି ଦିଆଯାଇପାରିବ ନାହିଁ। ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମାରେ ଯେଉଁ କାମ ହେଉଛି, 100 ମିଟର ଭିତରେ ଏଏସ୍ଆଇ ଡିଜି କହିଛନ୍ତି ଯେ ଆପଣ ମାନେ ଟଏଲେଟ୍ କରିପାରିବେ, କିନ୍ତୁ ବାକି ଗୋଟେ ଜିନିଷ ଗୁଡ଼ାକ, ରିସେପସନ୍ ସେଣ୍ଟର ଆଉ କ'ଣ ସବୁ ଫ୍ୟାସିଲିଟିଜ୍, ସେଗୁଡ଼ାକ ମନ୍ଦିରର ସୁରକ୍ଷାକୁ ବିପଦ ଆଣିପାରେ, ତ ସେଇଟା କରନ୍ତୁ ନାହିଁ। ସେଟା 100 ମିଟର ବାହାରେ, 100 ମିଟର ହେଉଛି ପ୍ରୋହିବିଟେଡ଼ ଏରିଆ, 100 ମିଟର 200 ମିଟର ହେଉଛି ପ୍ରୋଟେକ୍ଟେଡ଼ ଏରିଆ। ପ୍ରୋଟେକ୍ଟେଡ଼ ଏରିଆରେ ଏଏସ୍ଆଇ ସାଙ୍ଗେ କଥାବାର୍ତ୍ତା କରିକି ଡିଜିଙ୍କ ପରମିସନ୍ ନେଇକରି ସେଟା ଆପଣ କରିପାରିବେ।
ସେପଟେ ଶ୍ରୀମନ୍ଦିର ପରିକ୍ରମାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି।
ଅନ୍ୟ ଲୟର ମାନେ, ଜନସାଧାରଣ, ସେବାୟତ, ଆମେ ସବୁ ଅନୁରୋଧ କରୁଛୁ, ଏଇନା କାମ ବନ୍ଦ କର। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି ତାର ତଦନ୍ତ କରୁ, ଓଡ଼ିଶା ସରକାର ତଦନ୍ତ କରୁ। ଯଦି ସୌନ୍ଦର୍ଯ୍ୟକରଣରେ ମନ୍ଦିରର କ୍ଷତି ହେବ, ଦରକାର ସୌନ୍ଦର୍ଯ୍ୟକରଣ ବନ୍ଦ କର। ଆମର ଦରକାର ଜଗନ୍ନାଥ ମନ୍ଦିର, ବିଶ୍ୱର ମନ୍ଦିର, ସିଏ ଜଗତର ନାଥ। ତାଙ୍କ ପ୍ରତି ଅବହେଳା କରନି ମୁଖ୍ୟମନ୍ତ୍ରୀ। ଇଣ୍ଟାକ୍ଟ ଯଦି କହିଛି, ଏଟା କୋର୍ଟରେ କେସ୍ ଅଛି, ଆର୍କୋଲୋଜି ତାର ଚଲେଇଛି, ଏ ଅପେକ୍ଷା କରିଯାଅ, ଯଦି କ୍ଲିୟର ହେଇଯିବ ସୌନ୍ଦର୍ଯ୍ୟକରଣ କରିଦେବ।
ଜଗନ୍ନାଥ ମନ୍ଦିର ଉପରେ କୌଣସି କ୍ଷତି ଯେମିତି ନ ହଉ, ଏଇଟା ହେଲା ସବୁଠାରୁ ବଡ଼ କଥା। ଏବଂ ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେ ବିଷୟରେ ତାଙ୍କର ନିଷ୍ପତ୍ତିଟି ଦେବେ, କାରଣ ସେଇମାନେ ହେଉଛନ୍ତି ବିଶେଷଜ୍ଞ। ଆମେ ଯାହା କହୁଛୁ ଗୋଟେ ଅନୁମାନ କରି କହୁଛୁ। ତେଣୁ ଆମେ ଆଶା କରୁଛୁ ସେ ଯଥାଶୀଘ୍ର ୟା ଉପରେ ଯେଉଁ ସୁପ୍ରିମ ନା ହାଇକୋର୍ଟ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସପ୍ତାହ ଭିତରେ ସିଏ ତାଙ୍କର ନିଷ୍ପତ୍ତି ଜଣାନ୍ତୁ। ଏବଂ ଆମେ ଆଶା କରୁଛୁ ଯେ ଯେତେବେଳେ ଗୋଟେ ନିୟମ ଅଛି ଯେ 100 ଫୁଟ ଭିତରେ କୌଣସି ନିର୍ମାଣ କାର୍ଯ୍ୟ କରାଯିବ ନାହିଁ, ସେତେବେଳେ ସେ କାହିଁକି କରୁଥିଲେ?
ମୁଁ ଯେତିକି ଜାଣିଛି, ଏଇଟା ସବଜୁଡ଼ିସ୍ ଅଛି। ଆଉ ମୁଁ ଜାଣିବା ହିସାବରେ ସବୁ ଜିନିଷ ଆଇନ ହିସାବରେ ହିଁ କାମ ହେଉଛି, ଆଉ ଆକୁ ବି ହେବ। ଏଇଟା ଓଡ଼ିଶାବାସୀଙ୍କ ଭାବାବେଗ ସାଙ୍ଗେ ରହିଛି। ଏଟା ୟାକୁ ସମସ୍ତେ, ଏଥିରେ କୌଣସି ପ୍ରକାର ରାଜନୀତି ହେବା କଥା ନୁହେଁ, ସମସ୍ତେ ୟାକୁ ସମର୍ଥନ କରିବା କଥା।
ଶ୍ରୀମନ୍ଦିର ପରିକ୍ରମା ନେଇ ରାଜ୍ୟ ସରକାରଙ୍କ ସହ ସନ୍ଦେହ ଘେରରେ ଏଏସ୍ଆଇ। କାହିଁକି କାମ ବନ୍ଦ କରିବା ନେଇ ଏଏସ୍ଆଇ ନେଉନାହିଁ ପଦକ୍ଷେପ? ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।